ସେ ଖୁସିରେ ନାଚେ ମନ।
ମାମା, ମାମା ଲୋ, ଆମେ ସମସ୍ତେ ତୋ ଉପରେ ରାଗିଛୁ।
ପଚାରୁନୁ କାହିଁକି ରାଗିଛୁ? ଅପା, ଆଜିକାଲି ମାମାଟା ନା ଭାରି ଦୁଷ୍ଟ ହେଇଗଲାଣି। ତମେ କହୁଥିଲ ନା ଆଉ ଗୋଟେ କୁନି ଝିଅ ଆଣିବ ବୋଲି।
ତମେ ସେଇଆ କର ଭାଉଜ, ଆମର ଆଉ ଗୋଟେ କୁନି ଝିଅ ନେଇ ଆସ।
ହଁ, ମୁଁ ଶୁଣିଛି ମେଡିକାଲରେ ବହୁତ କୁନି ଝିଅ ମିଳନ୍ତି। ଆଜି ଘରକୁ ଗଲାବେଳେ ଗୋଟେ କୁନି ଝିଅ ମୋ ସାଥିରେ ନେଇଯିବା।
ହଁ, ମୁଁ ତା ନାଁ ରଖିବି ମାମା। ସେ ମତେ ବୋଉ ଆଉ ତମକୁ ବାପା ଡାକିବ।
ମୁଁ ତା ପାଇଁ କେତେ ପ୍ରକାର ଚକୋଲେଟ ଆଣିବି, କାଣ୍ଡବରୀ, କିଟକାଟ, ଡେରି ମିଲ୍କ, ମଞ୍ଚ, କେତେ କଣ ଆଣିବି ତା ପାଇଁ ମୁଁ।
ମୁଁ ତା ପାଇଁ କେତେ ପ୍ରକାର ଖେଳନା ଆଣିବି, ଚାବି ଦିଆ ଗାଡି, ଉଡ଼ନ୍ତା ଜାହାଜ, ପୁଅ କଣ୍ଢେଇ ଆଉ ଝିଅ କଣ୍ଢେଇ।
ଖାଲି ସେତିକି ନୁହେଁ, ମୁଁ ଫ୍ୟାକ୍ଟ୍ରି ଗଲାବେଳେ ମୋ କୁନି ମାମା ବାଲକୋନିରେ ଠିଆ ହେଇ କହିବ,
ସବୁଦିନ ରାତିରେ ଶୋଇଲା ବେଳେ ମୋ ମାମାକୁ ମୁଁ ଗପ କହିବି, ଆଉ ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା।
ଫୁଲ ଗଛଟି ମରିଲା।
ଗଛଟି ମରିଲା।
ମାମା ଲୋ, ମାମା, ମାମା, ସେଦିନ ତୋ ଜନ୍ମଦିନ ଥିଲା, ଆଜି ମୋ ଜନ୍ମଦିନ। ତୁ ସବୁବେଳେ କହୁଥିଲୁ ନା ମାମା, ତୋ ଜନ୍ମଦିନର ଯୋଉ ଫ୍ଲେଭରର କେକ୍ ଆସିବ, ମୋ ଜନ୍ମଦିନର ସେଇ ଫ୍ଲେଭରର କେକ୍ ଆସିବ। ଏ ଦେଖ ନା ମାମା, ସେଦିନ ଯେମିତି କେକ୍ ଆସିଥିଲା, ଆଜି ବି ସେମିତି କେକ୍ ଆସିଛି। ଆରେ ତମମାନେ ସମସ୍ତେ ହାପି ବାର୍ଥଡେ ଟୁ you କହୁନ, ମୁଁ ପୁରା କେକ୍ କାଟିବି।
ରୁହ ବେଟି, ତମେ କଣ କେକ୍ କାଟିବ? ମାମା ପରା କହୁଥିଲା ତା ଜନ୍ମଦିନରେ ସିଏ କେକ୍ କାଟିବ ଆଉ ତମ ଜନ୍ମଦିନରେ ବି ସିଏ କେକ୍ କାଟିବ। ମୁଁ ଠିକ କହିଲି ନା? ନେ ମା।
ଏଇ ମୁଁ ନେଲି।
ଏଇ ମୁଁ ବି ନେଲି, ଆଉ ଏଇ ବଡ ଖଣ୍ଡଟା ହଉଛି ଆମ ମାମାର,
ଭାଇ, ତୋ ଭାଉଜକୁ ମୋର କେକ୍ ବୋଳିବ। ଭାଉଜ, ତୋ ଭାଇଙ୍କୁ ମୋର କେକ୍ ବୋଳିବ। ହଁ ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ଆଉ ମୁଁ ବୋଳିବା ମାମା ମୁହଁରେ,
ଆଉ ମାମା ବୋଳିବ ଆମ ଦି ଜଣଙ୍କ ମୁହଁରେ। ଭାରି ବଢିଆ ହବ।
ଭାରି ବଢିଆ ହବ।
ମାମା, ମାମା ଲୋ, ଆଲୋ 1 2 3 କହୁନୁ, ଆଲୋ କହ।
କେହି ବ୍ୟସ୍ତ ହୁଅନି, ମୁଁ ମାମାକୁ ବମ୍ବେ ନେଇଯିବି, ଭଲ ଡାକ୍ତର ଦେଖେଇବି, ଦରକାର ହେଲେ ମାମାର ଅପରେସନ ହବ, ମାମା ନିଶ୍ଚୟ ଭଲ ହେଇଯିବ, ଖାଲି ମାନସଟା ଫେରି ଆସୁ।
ଏଇ 7 ଦିନ ଭିତରେ ମୁଁ ପାଖାପାଖି 100 ଥର ଫୋନ କରିସାରିଲିଣି ମାନସକୁ। ଯେତେବେଳେ ଫୋନ କଲା ବେଳକୁ ବିଜି, ନୋ ଆନ୍ସର।
ଆଉ ମନୋଜକୁ ଫୋନ ଲଗେଇଲେ ବାବୁ ଅର୍ଜେଣ୍ଟ ମିଟିଂରେ ଅଛନ୍ତି, ଘଣ୍ଟାଏ ପରେ ବାହାରିବୁ, କାଲି ବାହାରିବୁ, ଆଜି ଫ୍ଲାଇଟ୍ ନାହିଁ।
ମାମାର ଏଇ ଖବର ଶୁଣିବା ପରେ ସାନ ଭାଇ ବସିବା ଜାଗାରୁ ଉଠି ଆସିବା କଥା, କାରଣ ମାମା ପରା ତା ଛାତିର କଲିଜା।
ମାମା,
ମାନସ, ଏ କଣ ମାନସ, ତମ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି ତମ ମୁଣ୍ଡ?
ମାମା, ସେ କଥା ପରେ, ମତେ ଆଗେ କୁହ ମୋ ମାମା କେମିତି ଅଛି?
ମନୋଜ, ତମେ ଥାଉ ଥାଉ ମାନସଙ୍କର ଏମିତି ଅବସ୍ଥା କେମିତି ହେଲା? କୁହ ମନୋଜ, ମାନସଙ୍କର ଏମିତି ଅବସ୍ଥା କେମିତି ହେଲା?
ଏ ମନୋଜ, ଆରେ ମିତାଲି କଣ ପଚାରୁଛୁ ପରା, କହ ମାନସର ଅବସ୍ଥା କିଏ କରିଛି କହ।
ଉପରବାଲା।
ଉପରବାଲା,
ଉପରବାଲା।
ହଁ, ସେଦିନ ମାମା ଜନ୍ମଦିନ ପରେ ଆମେ ଚେନ୍ନାଇ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଲୁ। ଠିକ୍ ସେତିକିବେଳେ ଆପଣଙ୍କ ଫୋନ୍ ଗଲା। ଫ୍ୟାକ୍ଟ୍ରି ନିଆଁ ଲାଗିବା, ମାମା ପାହାଚରୁ ଖସି ପଡ଼ିବା ଖବର ଯେମିତି ମାନସ ବାବୁ ଶୁଣିଛନ୍ତି, ମୋତେ କହିଲେ।
ମନୋଜ, ମନୋଜ, ତୁ ବସ୍, ମୁଁ ଗାଡ଼ି ଡ୍ରାଇଭ୍ କରୁଛି।
ମୁଁ ପ୍ରତିବାଦ କଲି।
ମୁଁ ତା କଥା ଶୁଣିଲିନି।
ମୁଁ ବାରମ୍ବାର କହୁଛି ସିଟ୍ ବେଲ୍ଟ ପିନ୍ଧନ୍ତୁ।
ମୁଁ ସିଟ୍ ବେଲ୍ଟ ପିନ୍ଧିଲିନି, କାହିଁକିନା ମାମାଙ୍କୁ ଦେଖିବା ପାଇଁ ମୁଁ ଖୁବ୍ ସ୍ପିଡରେ ଗାଡ଼ି ଚଲାଉଥାଏ।
ମନା କରୁଛି ଏତେ ଜୋର ଗାଡ଼ି ଚଳାନ୍ତୁନି।
ହଠାତ୍ ମୋ ଗାଡ଼ିଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା ଆଉ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ି ପିଟି ହେଇଗଲା।
ସିଟ୍ ବେଲ୍ଟ ପିନ୍ଧିଥିଲି ବୋଲି ମୋର କିଛି ହେଲାନି। ବହୁ କଷ୍ଟରେ ମାନସ ବାବୁଙ୍କୁ ଗାଡ଼ିରୁ ବାହାର କଲି, ମେଡ଼ିକାଲ ନେଲି। ଏଇ 7 ଦିନ ହେବ କ୍ୟାପିଟାଲ ହସ୍ପିଟାଲରେ ମାନସ ବାବୁଙ୍କର ଟ୍ରିଟମେଣ୍ଟ ଚାଲିଥିଲା।
ଏତେ ଘଟଣା ଘଟିଗଲା ଅଥଚ ତମେ ଆମକୁ ନ ଜଣେଇ କଥାଟା ଲୁଚେଇ ରଖିଥିଲ କଣ ପାଇଁ?
ଏଇଥିପାଇଁ ଯେ ଆପଣମାନଙ୍କୁ ନ ଜଣେଇବା ପାଇଁ ମାନସ ବାବୁ ମୋତେ ରାଣ ଦେଇଥିଲେ। ଆଉ ସେଇ ଆକ୍ସିଡେଣ୍ଟରେ ମାନସ ବାବୁଙ୍କ ମୁଣ୍ଡଟା ଷ୍ଟେରିଂରେ ଜୋର ପିଟି ହେଇଗଲା। ଆଉ ତାପରେ
ସବୁଦିନ ପାଇଁ ମୁଁ ମୋ ଦୃଷ୍ଟି ଶକ୍ତି ହରାଇ ବସିଛି।
ଏ ମାନସ, ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏଇ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ତମ ଗେଲି ଛାରି ମାମା।
ମିତାଲି, ମିତାଲି, ମତେ କୁହ ମୋ ମାମା କେମିତି ଅଛି? କୁହ ମିତାଲି, କେମିତି ଅଛି ମୋ ମାମା? ଭାଇ, ଭାଉଜ, ମିଠି, ଆରେ ତମମାନେ କେହି କିଛି କହୁନ କାହିଁକି? ଆରେ କୁହ କେମିତି ଅଛି ମୋ ମାମା?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରେଇ ବସିଛି।
ନା, ମାମା।
ସେ ହସରେ ସେ ଖୁସିରେ ନାଚେ ମନ। ଅଭିନନ୍ଦନ, ଅଭିନନ୍ଦନ।
ରାସ୍ତା କଡ଼ରେ ଗଛଟିଏ ଥିଲା, ସବୁଜ ପତ୍ର, ପତ୍ର ମେଳରେ ଫୁଲ। କେତେ ଚଢ଼େଇ ମାନେ ଗଛ ଉପରେ ଡିଆକୁଦା କରୁଥିଲେ। ସୁଲୁସୁଲୁ ପବନରେ ଗଛଟା ଦୋହଲୁଥିଲା, ପବନ ସହିତ ମିଶି ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲା। ହେଲେ ଗଛଟା ଜାଣିନଥିଲା ତାଠୁ କିଛି ହାତ ଦୂରରେ ଗୋଟାଏ ବୁଲଡୋଜର ଅଛି ବୋଲି।
10 ବର୍ଷର ହେଇଥିଲି, ବାପା ମା ଆର ପାରିକି ଚାଲିଗଲେ। ଏଇମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲେ ଯେ ନିଶ୍ୱାସ ମାରିବାକୁ ସମୟ ପାଇଲିନି। ସୁଖ ଟିକେ କଣ ଜାଣିଲା ବେଳକୁ ଏତେ ଦୁଃଖ। ଦୁଃଖ ତ ନୁହେଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କହିଲ ଭଗବାନ ଏତେ ନିଷ୍ଠୁର ହୁଅନ୍ତି କାହିଁକି?
କାହା କଥା କହିଲ?
ଭଗବାନ।
ଆଉ ଥରେ କୁହ, କୁହ ପରା କହୁଛି।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ କଲ, ତାକୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ମାନେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତାମାନେ ତମେ କହୁଛ ଏସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ମୌସୁମୀ,
ସେଇ ଗୋଟିଏ ଭୁଲ ପାଇଁ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମା ତ ମିଳୁନି ଜମା।
ଟିକେ ଅହଙ୍କାର ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶା ଗଢୁ ଗଢୁ ଭରସାଟା ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ